ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଜନମ ପାଇଛୁ, ଜୀବନ ଜିଇଛୁ, ଅହଙ୍କାରେ ଯାଉ ମାତି। କାର୍ତ୍ତିକରେ ଆଜି ଖଇ ଫୁଟଉଛୁ, କାଲି ବୈଶାଖ ହବନି ତତେ। ମଣିଷ ସବୁବେଳେ ଅନ୍ୟର ଖୁସିଟାକୁ ଦେଖିଥାଏ, ନିଜ ଖୁସି କେମିତି ହବ, ନିଜ ଖୁସି ଆଜି ଦୁଃଖକୁ କେମିତି କାଲି ପରିବର୍ତ୍ତନ କରିକି ଖୁସିରେ ଆଣିବେ, ସେଇ ଜିନିଷକୁ ଦେଖିନଥାଏ। ସବୁବେଳେ ଅନ୍ୟ ଜଣଙ୍କ ଖୁସି ଦେଖିଥାଏ, ଅନ୍ୟକୁ ତାରିଫ କରିଥାଏ, ଅନ୍ୟକୁ ପ୍ରଶଂସା କରିଥାଏ, କିନ୍ତୁ ନିଜକୁ ନୁହେଁ। ଆଗେ ନିଜକୁ ପ୍ରଶଂସା କରିବା ଶିଖନ୍ତୁ। ଯିଏ ଯୋଉ ଭଳିଆ ପରିସ୍ଥିତିରେ ଅଛନ୍ତି, ଆଗେ ନିଜକୁ ପ୍ରଶଂସା କରିବା ଶିଖନ୍ତୁ, ନିଜ ପରିବାରକୁ ପ୍ରଶଂସା କରିବା ଶିଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ପ୍ରଶଂସା କରିବା ନ ଶିଖିଛନ୍ତି ବା ନିଜ ପରିବାରକୁ ପ୍ରଶଂସା କରିବା ନ ଶିଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପରିବାରର ନା ନିଜର ବ୍ୟକ୍ତିତ୍ୱର ଉନ୍ନତି ହେବ। ଆପଣଙ୍କ ଅନ୍ୟକୁ ନିନ୍ଦା କରିବା ଆବଶ୍ୟକ ନାହିଁ, କିନ୍ତୁ ପ୍ରଶଂସା ତ ଆଗେ ନିଜକୁ କରନ୍ତୁ ଯେ ମୁଁ ଜଣେ ଦକ୍ଷ ପିଲା, ମୁଁ ଜଣେ ଦକ୍ଷ ଯୁବକ, ମୋ ଦ୍ୱାରା ବହୁତ କିଛି ହବ, ମୁଁ ବହୁତ ଆଗକୁ ଯିବି। ସେ ବିଷୟରେ ସବୁବେଳେ ଚିନ୍ତା ରଖନ୍ତୁ ଆଉ କାର୍ଯ୍ୟ ବି କରନ୍ତୁ। କିନ୍ତୁ ଆମେ ସେସବୁ ଛାଡ଼ିକି ଅନ୍ୟ ଜଣଙ୍କର ପ୍ରଶଂସା ବେଶୀ କରୁଛନ୍ତି, ଅନ୍ୟ ଜଣଙ୍କର ସଫଳତା ବିଷୟରେ ବେଶୀ କାହାଣୀ କହୁଛନ୍ତି, ବେଶୀ କହୁଛନ୍ତି। ସେ ଦେଖ କେତେ ବଢିଆ ଗାଡ଼ି ଚଢ଼ିଗଲା, ଦେଖ ଏତେ ଭଲ ବିଜନେସ୍ କରିଛି, ଦେଖ ସେ ଭଲ ଚାକିରି କରିଛି। ଆମେ ତା ପଛରେ ଯୋଉ ସମୟ ନଷ୍ଟ କରିକି ମୁଣ୍ଡ ଭିତରେ ତାକୁ ପୂରେଇକି ନିଜକୁ ଅଶାନ୍ତିରେ ରଖୁଛନ୍ତି, ତା ଦ୍ୱାରା ନିଜ ପରିବାରର ଅବସ୍ଥାକୁ ଖରାପ ଆହୁରି କରୁଛନ୍ତି ଆଉ ନିଜର ଭବିଷ୍ୟତକୁ ନିଜେ ଅନ୍ଧାର ବି କରୁଛନ୍ତି। ସେଥିପାଇଁ ନିଜକୁ ପ୍ରଶଂସା କରିବା ଆଗେ ଶିଖନ୍ତୁ, ନିଜର ଦକ୍ଷତା ବିଷୟରେ ଚିନ୍ତା କରନ୍ତୁ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ କଳା ଦେଇଛି, ସମସ୍ତଙ୍କୁ ଗୁଣ ଦେଇଛି, ତାକୁ ଆପଣ ଚିନ୍ତା ସହକାରେ କାର୍ଯ୍ୟକାରୀ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଅନ୍ୟ ପ୍ରଶଂସା କରିବା ଛାଡ଼ନ୍ତୁ କି ଅନ୍ୟକୁ ନିନ୍ଦା କରିବା ବି ଛାଡ଼ନ୍ତୁ। ଆଗେ ନିଜକୁ ନିଜେ ଠିକରେ ଚିହ୍ନନ୍ତୁ। ନିଜକୁ ନିଜେ ଯେଉଁଦିନ ଭଲ ଭାବରେ ଚିହ୍ନିଯିବା, ତାକୁ କାର୍ଯ୍ୟରେ ଲଗେଇବେ, ସେଇଦିନ ଠାରୁ ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ଆସିବ। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବେ।